ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଏବ୍ରଡ଼ ଉପରେ ଡିଟେଲ୍ସରେ କହିବି। ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କ ପାଇଁ export, import, investment abroad, study abroad, jobs in abroad ଏମିତିକା ବହୁତ ସାରେ ଟପିକ୍ ଉପରେ ଭିଡ଼ିଓ ଆଣୁଛି, ଯେମିତିକି ଆପଣ କେମିତି ଏକ୍ସପୋର୍ଟ ଇମ୍ପୋର୍ଟ କରିବେ, କେମିତି ଫରେନ୍ କଣ୍ଟ୍ରି ଯାଇକି ଚାକିରି କରିବେ, ଫରେନ୍ କଣ୍ଟ୍ରିରେ କେମିତି ଇନଭେଷ୍ଟମେଣ୍ଟ କରିବେ, କେଉଁ କେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ କରିବେ, ବିଜନେସେସ୍ କେମିତି କରିବେ, ତା ଉପରେ ବହୁତ ସାରା ଭିଡ଼ିଓଜ୍ ମୁଁ ଆଣୁଛି ଏ ଚ୍ୟାନେଲରେ। ତ ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଇନ୍ ଉଜବେକିସ୍ତାନ, ଉଜବେକିସ୍ତାନରେ ବିଜନେସ୍ ଅପରଚ୍ୟୁନିଟିଜ୍ କ'ଣ ଅଛି ଆଉ କେମିତି ଆପଣ ବିଜନେସ୍ କରିବେ, ତା ଉପରେ ଡିଟେଲ୍ସରେ କହିବି। ଉଜବେକିସ୍ତାନ ଗୋଟେ କଣ୍ଟ୍ରି ଅଛି, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଅଛି ଉଜବେକିସ୍ତାନ। How to export to Uzbekistan, କେମିତି ଆପଣ ଉଜବେକିସ୍ତାନକୁ ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓ ବନିସାରିଛି। ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏହି ଚ୍ୟାନେଲରେ ଆପଣ ସର୍ଚ୍ଚ କରିକି ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଯାଇକି ସର୍ଚ୍ଚ କରିବେ "How to export to Uzbekistan", ଆମ ଟିଭି ଓଡ଼ିଶା ସର୍ଚ୍ଚ କଲେ ଆପଣଙ୍କୁ ମୋ ପୁରୁଣା ଭିଡ଼ିଓ ମିଳିଯିବ। ତ ଉଜବେକିସ୍ତାନକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଡିଟେଲ୍ସରେ କହିଛି, ଆପଣ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ। ତ ଆଜିର ଟପିକ୍ରେ କହିବି ଉଜବେକିସ୍ତାନରେ କ'ଣ କ'ଣ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି ଆଉ ଆପଣ କେମିତି ନିଜର ବିଜନେସ୍ ଷ୍ଟାର୍ଟ କରିବେ। ତ ଫରେନ୍ ଇନଭେଷ୍ଟମେଣ୍ଟ ଉପରେ ମୁଁ କାହିଁକି ଭିଡ଼ିଓ ଆଣୁଛି? କାରଣ ଫରେନ୍ ଇନଭେଷ୍ଟମେଣ୍ଟରେ ଅଲଗା ଅଲଗା ଦେଶରେ ଇନଭେଷ୍ଟମେଣ୍ଟ କଲେ ଆପଣ ଯେତିକି ଇଣ୍ଡିଆରେ ଆପଣ କମେଇବେ, ଯେତିକି ଇଣ୍ଡିଆରେ ଆପଣ ବିଜନେସ୍ରେ କମାଉଛନ୍ତି, ହୁଏତ ତା'ର ଡବଲ୍ କମେଇ ପାରିବେ। ଆଉ ବେଶୀରୁ ବେଶୀ ଆପଣ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ବେଶୀରୁ ବେଶୀ ପ୍ରଫିଟ୍ ମିଳିବ। ଯେମିତିକି ଆପଣ ଇଣ୍ଡିଆରେ କରେନ୍ସିର Indian currency and American dollar ଆପଣ ଯଦି କନଭର୍ଟ କରିବେ, ତ $1 ଆପଣଙ୍କୁ ଆଜି ତାରିଖରେ 83, 84 ମିଳୁଛି। ତ ଆମେରିକା ଇଣ୍ଡିଆ ଠାରୁ 83, 84 ଗୁଣା ବେଶୀ ଅଛି, I mean ତାଙ୍କର ବିଜନେସ୍ରେ ବେଶୀ ଅଛି। ଯଦି ଆପଣ ଆମେରିକାରେ ଇନଭେଷ୍ଟମେଣ୍ଟ କରିକି ଆମେରିକାରେ ବିଜନେସ୍ କରିବେ, ତ ଆମେରିକାନ ଡଲାରରେ କମେଇବେ ଆଉ ଇଣ୍ଡିଆନ୍ ମନିରେ ଆପଣ ବେଶୀରୁ ବେଶୀ ପ୍ରଫିଟ୍ ପାଇବେ। ସେଥିପାଇଁ ଇଣ୍ଟରନ୍ୟାସନାଲ୍ ବିଜନେସ୍ରେ ଅଲଗା ଅଲଗା ଦେଶରେ ଇନଭେଷ୍ଟମେଣ୍ଟ କରିବା ବହୁତ ଜରୁରୀ। ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି, ବଜେଟ୍ ଅଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଆପଣ ବିଜନେସ୍ ଡେଭଲପମେଣ୍ଟ ପାଇଁ, ବିଜନେସ୍ ଗ୍ରୋଥ୍ ପାଇଁ ଆଣ୍ଡ ଆପଣଙ୍କର ପ୍ରଫିଟ୍ ପାଇଁ, ଦେଶର ଇକୋନୋମି ଡେଭଲପମେଣ୍ଟ ପାଇଁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଏବ୍ରଡ଼ କରିବା ଜରୁରୀ ଥାଏ। ଇନଭେଷ୍ଟମେଣ୍ଟ ଇନ୍ ଏବ୍ରଡ଼ କଲେ କ'ଣ ହୁଏ? ଦେଶକୁ ବି ଫାଇଦା ହେବ। କାରଣ ଆପଣ ଯେମିତି ଅଲଗା ଅଲଗା ଦେଶରେ ଯାଇକି ଇନଭେଷ୍ଟମେଣ୍ଟ କରିବେ, ଅଲଗା ଅଲଗା ଦେଶରେ ଯାଇକି ବିଜନେସ୍ ଷ୍ଟାର୍ଟ କରିବେ, ଯେ ପ୍ରଫିଟ୍ଟା ଆପଣଙ୍କୁ ମିଳିଲା, ସେ ପଇସାଟା ଆପଣଙ୍କୁ ଇଣ୍ଡିଆକୁ ରିପାଟ୍ରିଏଟ୍ କରିବେ, ଇଣ୍ଡିଆକୁ ପଠାଇବେ। ତ ଇଣ୍ଡିଆକୁ ଯେତେବେଳେ ଆସିବ, ବ୍ୟାଙ୍କ ଦ୍ୱାରା ଆସିବ, ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ପ୍ରଫିଟ୍ ମିଳିବ, ଅଲଗା ଅଲଗା ଟ୍ୟାକ୍ସେସ୍ ମିଳିବ। ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପ୍ରଫିଟ୍ ହେଲେ, ଆମ ଦେଶର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ପ୍ରଫିଟ୍ ହେଲେ ଦେଶର ଇକୋନୋମି ବଢ଼ିବ। ସେଥିପାଇଁ ବହୁତ ସାରା ବିଜନେସ୍ ଯେମିତି ଟାଟା, ବିର୍ଲା, ରିଲାଏନ୍ସ, ଆଦାନୀ ଭଳିଆ କମ୍ପାନୀମାନେ ତାଙ୍କର ଅଲମୋଷ୍ଟ ୱାର୍ଲଡ଼ରେ ପ୍ରତ୍ୟେକ କଣ୍ଟ୍ରିରେ ତାଙ୍କର ଇନଭେଷ୍ଟମେଣ୍ଟ ଥାଏ, ଅଲଗା ଅଲଗା ଦେଶରେ ତାଙ୍କ ଇନଭେଷ୍ଟମେଣ୍ଟ ଥାଏ। ଇନଭେଷ୍ଟମେଣ୍ଟ ଥାଇକି ସେମାନେ ଇଣ୍ଡିଆରେ ପ୍ରଡକ୍ସନ୍ କରିକି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିଥାନ୍ତି। ଆଉ ଅଲଗା ଅଲଗା ଦେଶରେ ଇନଭେଷ୍ଟମେଣ୍ଟ କଲେ କ'ଣ ହୁଏ? ଆପଣ ଇଜିଲି ଇଣ୍ଡିଆନ୍ ପ୍ରଡ଼କ୍ଟକୁ ସେ ଦେଶରେ ମାର୍କେଟିଂ କରିପାରିବେ, ଡିଷ୍ଟ୍ରିବ୍ୟୁଟ୍ କରିପାରିବେ, ଇଣ୍ଡିଆରୁ ଇଜିଲି ଏକ୍ସପୋର୍ଟ କରିପାରିବେ। ଯେମିତିକି ଆପଣ କୌଣସି ଜିନିଷ, ଏକ୍ଜାମ୍ପଲ୍ ଆପଣ ରାଇସ୍ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଓଡ଼ିଶାରୁ ଚାଉଳ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ସବୁ ଲାଇସେନ୍ସେସ୍ ରେଡ଼ି ଅଛି ଆଉ ଆପଣ ମାର୍କେଟିଂ ଷ୍ଟାର୍ଟ କରିସାରିଛନ୍ତି, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରୁଛନ୍ତି, କିନ୍ତୁ ଆପଣଙ୍କୁ ବେଶୀ ଫାଇଦା ମିଳୁନାହିଁ, ଏକ୍ସପୋର୍ଟ ଅର୍ଡ଼ର ମିଳୁନାହିଁ। ଯଦି ଆପଣ ଇନଷ୍ଟାଣ୍ଟଲି ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହାନ୍ତି, ଏକ୍ଜାମ୍ପଲ୍ ଆପଣ ଦୁବାଇକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ବଜେଟ୍ ଅଛି, ଇନଭେଷ୍ଟମେଣ୍ଟ ଅଛି, ତାହେଲେ ଆପଣଙ୍କ ଇଣ୍ଡିଆ ଓଡ଼ିଶାରେ ଆପଣଙ୍କର ରାଇସ୍ ଫ୍ୟାକ୍ଟ୍ରି ଅଛି, ଇଣ୍ଡିଆରେ ଆପଣଙ୍କ ପାଖରେ ଏକ୍ସପୋର୍ଟ କମ୍ପାନୀ ଅଛି, ରାଇସ୍ ଏକ୍ସପୋର୍ଟ କମ୍ପାନୀ ଅଛି, ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ କାପାସିଟି ଅଛି, ତ ଆପଣ ଦୁବାଇରେ ଯାଇକି ନିଜର କମ୍ପାନୀ ଖୋଲିଦେଲେ, ଇମ୍ପୋର୍ଟ ଏକ୍ସପୋର୍ଟ କମ୍ପାନୀ ଖୋଲିଦେଲେ, ନିଜର ୱେୟାର ହାଉସେସ୍ ଆପଣ ନେଇନେଲେ। ଫିର୍ ପୁଣି କ'ଣ କରିବେ? ଆପଣ ଓଡ଼ିଶାରୁ ଲାର୍ଜ କ୍ୱାଣ୍ଟିଟିରେ ରାଇସ୍ ନିଜେ ଇମ୍ପୋର୍ଟ କରିବେ, ଦୁବାଇର ୱେୟାର ହାଉସେସ୍ରେ ରଖିବେ, ସେଠି ଅଲଗା ଅଲଗା କମ୍ପାନୀକୁ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ଅଲ୍ ଓଭର୍ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଆପଣ ସେଲ୍ କରିପାରିବେ। ଅଲଗା ଅଲଗା ପ୍ଲାଟଫର୍ମ ଦ୍ୱାରା ଅଲଗା ଅଲଗା କମ୍ପାନୀକୁ ଆପଣ ଇଜିଲି ସେଲ୍ କରିପାରିବେ। ଆଉ ସେଠିକାର ଯେତିକି ସବୁ importers, trading company, super markets ବଗେରା, ସେ ଆପଣଙ୍କୁ ଇଜିଲି ସେଠି ଆପଣଙ୍କୁ ପେମେଣ୍ଟ ବି ଦେଇପାରିବେ। ପେମେଣ୍ଟ ମିଳିଲା ପରେ ସେ ପେମେଣ୍ଟକୁ ଆପଣ ଓଡ଼ିଶାକୁ ଟ୍ରାନ୍ସଫର୍ କରିକି ପୁଣି ଇଜିଲି ଓଡ଼ିଶାରେ ରାଇସ୍କୁ ସୋର୍ସ କରିକି ଆପଣ ଦୁବାଇକୁ ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଇନଭେଷ୍ଟମେଣ୍ଟ ବହୁତ ଜରୁରୀ, ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଥାଏ। ତ ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି, ଉଜବେକିସ୍ତାନ ଇନଭେଷ୍ଟମେଣ୍ଟ ଉପରେ କହିବି। ଉଜବେକିସ୍ତାନ ଗୋଟେ ଦେଶ ଅଛି, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଅଛି, ଫର୍ମର ସୋଭିଏତ ୟୁନିୟନ କଣ୍ଟ୍ରି ଥିଲା। ସୋଭିଏତ ୟୁନିୟନ କଣ୍ଟ୍ରି ଆଗରୁ ଯେ ରୁଷିଆ ଥିଲା, ବଡ଼ ରୁଷିଆ ଥିଲା, ସୋଭିଏତ ୟୁନିୟନ କୁହାଯାଏ। 1991 ଆଗରୁ ସୋଭିଏତ ୟୁନିୟନର ଡିଭାଇଡ଼ ହେଇଗଲା, 15ଟା କଣ୍ଟ୍ରିରେ ଡିଭାଇଡ଼ ହେଇଯାଇଥିଲା, ଅଲଗା ଅଲଗା କଣ୍ଟ୍ରି ବନିଯାଇଥିଲେ। ସେଥିରେ ଉଜବେକିସ୍ତାନକୁ ଇଣ୍ଡିପେଣ୍ଡେନ୍ସ ମିଳିଲା। ଉଜବେକିସ୍ତାନ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନିଗଲା 1991ରେ। ତ ଉଜବେକିସ୍ତାନର ଯେ ଆପଣଙ୍କର ତାସ୍କେଣ୍ଟ ତାଙ୍କର ରାଜଧାନୀ। ସୋ ଉଜବେକିସ୍ତାନର ରାଜଧାନୀ ହେଲା ତାସ୍କେଣ୍ଟ। ଆଉ ଏ ଦେଶର ପପୁଲେସନ୍, ଲୋକ ସଂଖ୍ୟା ହେଲା 3 କୋଟି 51 ଲକ୍ଷ ପପୁଲେସନ୍ ଅଛନ୍ତି ଉଜବେକିସ୍ତାନରେ। ଲାର୍ଜ ମାର୍କେଟ ଅଛି ଉଜବେକିସ୍ତାନ। ଆଣ୍ଡ ଉଜବେକିସ୍ତାନର ଯେ ପପୁଲେସନ୍ କହିଲି 3 କୋଟି 51 ଲକ୍ଷ ଲୋକ ସଂଖ୍ୟା। ଏହି ଦେଶରେ ଦୁଇଟା ଭାଷାରେ କଥା ହୁଅନ୍ତି, Uzbek and Russian। Russian and Uzbek ଭାଷାରେ କଥା ହୁଅନ୍ତି। ଫାର୍ଷ୍ଟ ଲାଙ୍ଗୁଏଜ୍ ହେଲା ଉଜବେକ୍, ସେକେଣ୍ଡ ଲାଙ୍ଗୁଏଜ୍ ହେଲା ରସିଆନ୍। କାହିଁକି ଏ ଗୋଟେ ଫର୍ମର ସୋଭିଏତ ୟୁନିୟନର ଦେଶ ଥିଲା, ତ ଦୁଇଟା ଭାଷାରେ କଥା ହୁଅନ୍ତି। ଆଉ ଏ ଦେଶରେ ଯେ ନେବରିଂ କଣ୍ଟ୍ରି, ଏ ଦେଶର ପଡ଼ୋଶୀ ଦେଶମାନେ ହେଲେ କାଜାକିସ୍ତାନ, ତୁର୍କମେନିସ୍ତାନ, ଆଫଗାନିସ୍ତାନ, କିର୍ଗିସ୍ତାନ। ଏ ଯେ ଦେଶମାନେ ହେଲେ ତାର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶ। ଠିକ୍ ଅଛି। ଆଉ ଉଜବେକିସ୍ତାନର ସମରକଣ୍ଡ ଆଣ୍ଡ ତାସ୍କେଣ୍ଟ ଦୁଇଟା ବଡ଼ ସିଟି ଅଛନ୍ତି। ତାସ୍କେଣ୍ଟ ହେଲା ତାର ରାଜଧାନୀ। ଆଉ ଉଜବେକିସ୍ତାନର କରେନ୍ସି ହେଲା ଉଜବେକିସ୍ତାନୀ ସମ୍। ଉଜବେକିସ୍ତାନ ସମର କନଭର୍ସନ୍ ଭ୍ୟାଲୁ ଇଣ୍ଡିଆନ୍ କରେନ୍ସିରେ କମ୍ ଅଛି। ତ ଉଜବେକିସ୍ତାନକୁ କେମିତି ଆପଣ ଏକ୍ସପୋର୍ଟ କରିବେ, କ'ଣ କ'ଣ ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିବେ ଫ୍ରମ୍ ଓଡ଼ିଶା, ଇଣ୍ଡିଆ, ତାପରେ ଭିଡ଼ିଓଜ୍ ଦେଖି ଆପଣ ଜାଣିପାରିବେ। ତ ଆଜିର ଟପିକ୍ରେ ଆପଣଙ୍କୁ କହିବି ଉଜବେକିସ୍ତାନରେ କ'ଣ କ'ଣ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି, କ'ଣ କ'ଣ ବିଜନେସ୍ ଆପଣ ସେଠି କରିପାରିବେ। ଫାର୍ଷ୍ଟ ହେଲା ଏକ୍ସପୋର୍ଟ ଇମ୍ପୋର୍ଟ। ଯଦି ଆପଣ ଓଡ଼ିଶାରୁ କୌଣସି ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଇଣ୍ଡିଆରୁ କୌଣସି ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଉଜବେକିସ୍ତାନ ଆଣ୍ଡ ଉଜବେକିସ୍ତାନର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶକୁ, ତାହେଲେ ଆପଣ ମାର୍କେଟ ଏକ୍ସେସ୍ ପାଉନାହାନ୍ତି, ମାର୍କେଟିଂ କରିପାରୁନାହାନ୍ତି, ଏକ୍ସପୋର୍ଟ ଅର୍ଡ଼ର ପାଉନାହାନ୍ତି ଆଣ୍ଡ ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି, ତାହେଲେ ଆପଣ ଉଜବେକିସ୍ତାନରେ ନିଜର ଷ୍ଟାର୍ଟ କରିପାରିବେ export import company। Export import start କରିକି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ପ୍ରଡ଼କ୍ଟକୁ ଉଜବେକିସ୍ତାନ ଇମ୍ପୋର୍ଟ କରିବେ। ଉଜବେକିସ୍ତାନର ୱେର୍ ହାଉସ୍ରେ ଆପଣ ପ୍ରଡ଼କ୍ଟକୁ ରଖିବେ, ସେଠି ତାକୁ ଉଜବେକିସ୍ତାନ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ଅଲଗା ଅଲଗା ଡିଷ୍ଟ୍ରିବ୍ୟୁଟର୍ସକୁ, ଡିଲରକୁ ଆପଏଣ୍ଟମେଣ୍ଟ ଦେଇକି ତାଙ୍କୁ ଆପଣଙ୍କ ପ୍ରଡ଼କ୍ଟକୁ ଇଜିଲି ଡିଷ୍ଟ୍ରିବ୍ୟୁଟ୍ କରିକି ସେଲ୍ କରିପାରିବେ। ଆଉ ଆପଣ କଣ୍ଟିନ୍ୟୁଅସଲି ଓଡ଼ିଶା, ଇଣ୍ଡିଆରୁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିକି ସେଠି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ଯେତେବେଳେ ଆପଣ ବିଜନେସ୍ ବଢ଼ିଯିବ, ତାହେଲେ ଆପଣ ଉଜବେକିସ୍ତାନର ନେବରିଂ କଣ୍ଟ୍ରିକୁ, ପଡ଼ୋଶୀ ଦେଶକୁ ରିଏକ୍ସପୋର୍ଟ କରିପାରିବେ। ଏଟା ହେଲା ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ। ଆଉ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ, ତାର ପୁରୁଣା ଭିଡ଼ିଓ ଆପଣ ଦେଖିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଇକି ବହୁତ ସାରା ଭିଡ଼ିଓର ଲିଙ୍କ୍ସ ଆପଣ ପାଇପାରିବେ। ତାପରେ ଆପଣ କ'ଣ ବିଜନେସ୍ କରିପାରିବେ? ଲାର୍ଜ ଇନଭେଷ୍ଟମେଣ୍ଟ କହୁଛି ଏଗ୍ରିକଲଚର ବିଜନେସ୍। ଉଜବେକିସ୍ତାନ ଗୋଟେ ଲାର୍ଜ ବଡ଼ କଣ୍ଟ୍ରି ଅଛି। ଏଠିକାର ବହୁତ ସାରା ଜମି, ଚାଷ ଜମି ଆଭେଲେବୁଲ୍ ଅଛି। ଲୋକ ସଂଖ୍ୟା କମ୍ ଅଛନ୍ତି, ଚାଷବାସ ବେଶୀ ହେଇପାରୁନାହିଁ। ଆଉ ଏଠିକାର ପାଣିର ଅଭାବ ନାହିଁ, ପାଣି ବହୁତ ଅଛି, ବହୁତ ସାରା ଷ୍ଟ୍ରିମ୍, ଝରଣା, ନଦୀ ଅଛି। ଆଉ ଏଠିକାର କ୍ଲାଇମେଟ୍ ବହୁତ କୁଲ୍ ଅଛି, ଥଣ୍ଡା ଅଛି। ସେଥିପାଇଁ ଯଦି ଆପଣଙ୍କ ପାଖରେ ଲାର୍ଜ, ବେଶୀରୁ ବେଶୀ ଇନଭେଷ୍ଟମେଣ୍ଟ ଥାଏ, ତାହେଲେ ଆପଣ ଏଗ୍ରିକଲଚର କମ୍ପାନୀ ଗୋଟେ ବନେଇକି ଉଜବେକିସ୍ତାନରେ, ତାହେଲେ ଗଭର୍ଣ୍ଣମେଣ୍ଟ ପାଖରୁ ଆପଣ 50 ବର୍ଷ, 25 ବର୍ଷ, 100 ବର୍ଷର ନେଇକି ଜମି ଗୁଡ଼ାକୁ ଲିଜ୍ରେ ନେଇକି ଆପଣ ଏଗ୍ରିକଲଚର ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଗ୍ରିକଲଚର ବିଜନେସ୍ କରିକି ଯାହା ବି ଆପଣଙ୍କର ଫସଲ ବନେଇବେ, ଉଜବେକିସ୍ତାନରେ ଆପଣ ସେଲ୍ କରିପାରିବେ। ଉଜବେକିସ୍ତାନର ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶ, ଅଲ୍ ଓଭର ୟୁରୋପିଆନ୍ କଣ୍ଟ୍ରି, ରଷିଆକୁ ଏକ୍ସପୋର୍ଟ କରିପାରିବେ। ଉଜବେକିସ୍ତାନ ବେଶୀରୁ ବେଶୀ ପ୍ରଡ଼କ୍ଟକୁ ରଷିଆକୁ ଏକ୍ସପୋର୍ଟ କରୁଛି। ସେଥିପାଇଁ ରଷିଆକୁ ଉଜବେକିସ୍ତାନକୁ ରଷିଆକୁ ଡାଇରେକ୍ଟ ରେଲୱେଜ୍ ଆଣ୍ଡ ବାଇ ହାଇୱେରେ କନେକ୍ସନ୍ ଅଛି। ଏଗ୍ରିକଲଚର ବିଜନେସ୍କୁ ଆପଣ ଷ୍ଟାର୍ଟ କରିପାରିବେ। ଗଭର୍ଣ୍ଣମେଣ୍ଟ ପାଖରୁ କାଫି ଶସ୍ତାରେ ଆପଣ ବର୍ଷକୁ ବର୍ଷ ଲିଜ୍ ନେଇକି, ଆପଣ 99 ଇୟର୍ସ, 99 ବର୍ଷ ଲିଜ୍ ନେଇପାରିବେ, 49 ବର୍ଷ ଲିଜ୍ ନେଇପାରିବେ, 25 ବର୍ଷ ଲିଜ୍ ନେଇପାରିବେ। ତ ଲିଜ୍ ନେଇକି ଆପଣ 50 ଏକର ଜମି, 100 ଏକର, 1000 ଏକର, 5000, 10,000 ଏକର ଜମି ନେଇକି ଆପଣ ନିଜର ଚାଷବାସ ଷ୍ଟାର୍ଟ କରିକି ଆପଣ ଫସଲ ବନେଇକି ଆପଣ ସେଲ୍ କରିପାରିବେ। ଆଉ ସେକେଣ୍ଡ ବିଜନେସ୍ ହେଲା ଇଣ୍ଡଷ୍ଟ୍ରି। ସେଠିକାର ପପୁଲେସନ୍ ବଢ଼ି ଚାଲିଛି, ବେଶୀରୁ ବେଶୀ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ ହେଉଛି। ବହୁତ ସାରା ଇଣ୍ଡଷ୍ଟ୍ରି ଆପଣ ସେଠି ଷ୍ଟାର୍ଟ କରିପାରିବେ। ଇଜିଲି ଇଲେକ୍ଟ୍ରିସିଟି ଆଭେଲେବୁଲ୍ ଅଛି, ଇଲେକ୍ଟ୍ରିସିଟିର କଟଅଫ୍ ନାହିଁ। ଗଭର୍ଣ୍ଣମେଣ୍ଟ ବେଶୀରୁ ବେଶୀ FDI, foreign direct ଇନଭେଷ୍ଟମେଣ୍ଟକୁ ଦେଉଛି, ବହୁତ ସାରା ଚାହିଦା ଦେଉଛି। ସେଥିପାଇଁ FDI ତହତ ଆପଣ ନିଜର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଆପଣ ନିଜର ଇଣ୍ଡଷ୍ଟ୍ରି ଏଠି ଷ୍ଟାର୍ଟ କରିପାରିବେ। ଉଜବେକିସ୍ତାନରେ ବହୁତ ସାରା ତାଙ୍କର ନିଜର ଆଇରନ୍ ଓର୍ ଅଛି, ନିଜର ଆଲୁମିନିୟମ୍ ଅଛି, ନିଜର କଟନ୍ ଅଛି। ତ ଆପଣ ନିଜର iron ore, iron, steel, aluminium, garment production company ଆପଣ ସେଠି ଷ୍ଟାର୍ଟ କରିପାରିବେ। ତାପରେ ଆପଣ କନଷ୍ଟ୍ରକ୍ସନ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ପପୁଲେସନ୍ ବଢ଼ି ଚାଲିଛି ଉଜବେକିସ୍ତାନ, ବେଶୀରୁ ବେଶୀ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଉଛି। Highway, railways, highways, building construction start ହେଇସାରିଛି। ଯେମିତିକି ଇଣ୍ଡିଆରେ ଆପଣ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କଲେ ଆପଣଙ୍କୁ ବହୁତ ସାରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଯେମିତିକା ଗଭର୍ଣ୍ଣମେଣ୍ଟର ଲାଇସେନ୍ସିଂ ଡିଲେ ହୁଏ ୟା ଲୋକାଲି ଯେଉଁ ଲୋକାଲରେ ଆପଣଙ୍କୁ ପ୍ରୋବ୍ଲେମ୍ କିଛି ଆସୁଥାଏ। କିନ୍ତୁ ଉଜବେକିସ୍ତାନ ଫରେନ୍ କଣ୍ଟ୍ରି ଏତେ ପ୍ରୋବ୍ଲେମ୍ ହୁଏନି। ଆପଣଙ୍କୁ ଲାଇସେନ୍ସର ପରମିଟ୍ସ ବଗେରା ଇଜିଲି ଗଭର୍ଣ୍ଣମେଣ୍ଟ ପାଖରୁ ମିଳିଯାଏ। ଯଦି ଆପଣଙ୍କ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ଆପଣ ନିଜର ବିଲ୍ଡିଂସ୍ ବନେଇକି ଆପଣ ଉଜବେକିସ୍ତାନରେ ଆପଣ ଆପାର୍ଟମେଣ୍ଟ ସେଲ୍ କରିପାରିବେ। ଆଣ୍ଡ ଦେନ୍ ଯଦି ନିଜର କମ୍ପାନୀ, କନଷ୍ଟ୍ରକ୍ସନ୍ କମ୍ପାନୀ ଯଦି ଆପଣ ଷ୍ଟାର୍ଟ କଲେ, ନିଜର କମ୍ପାନୀ ନାଁରେ ଉଜବେକିସ୍ତାନର ଯେତିକି ସିଟି ଅଛି, ସମରକଣ୍ଡ ଅଛି, ତାସ୍କେଣ୍ଟ ଅଛି, ତା ସିଟି ଭିତରେ ଆପଣ ଜମିକୁ କିଣିବେ, କିଣିକି ସେଠି ବିଲ୍ଡିଂ ବନେଇକି, ରେସିଡେନ୍ସିଆଲ ଆଣ୍ଡ କମର୍ସିଆଲ ବିଲ୍ଡିଂ ବନେଇକି ନିଜର ଆପାର୍ଟମେଣ୍ଟ ଅଫିସେସକୁ ସେଲ୍ କରିପାରିବେ ଆଉ ଲଙ୍ଗ୍ ଟର୍ମ ପାଇଁ ଲିଜ୍ ରେଣ୍ଟରେ ବି ଦେଇପାରିବେ। ଏ ବିଜନେସ୍ ବି କରିପାରିବେ ଆପଣ। ଅଲସୋ ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍, ଉଜବେକିସ୍ତାନ ବହୁତ ସୁନ୍ଦର ଦେଶ ଅଛି। ବହୁତ ସାରା travel and tourism product Uzbekistan provide କରିଥାଏ। ସେଥିପାଇଁ ନିଜର ଟ୍ରାଭେଲ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଉଜବେକିସ୍ତାନରେ ଷ୍ଟାର୍ଟ କରିକି ଗ୍ଲୋବାଲି ଅଲଗା ଅଲଗା ଦେଶରୁ ଆପଣ ଟୁରିଷ୍ଟକୁ ଡାକିକି ଭଲ ପଇସା କମେଇ ପାରନ୍ତି। ତାପରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବେଶୀ ଅଛି ଏଠି। ଆପଣ ନିଜ ଯଦି ରେଷ୍ଟୁରାଣ୍ଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଉଜବେକିସ୍ତାନରେ ନିଜ ରେଷ୍ଟୁରାଣ୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ। ଗ୍ରୋସରୀ, ଯେମିତିକି ଆପଣଙ୍କ ରାସନ ସପ୍, ରାସନ ଦୋକାନ, grocery, super market, hyper markets ବି ଆପଣ ଷ୍ଟାର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି ଉଜବେକିସ୍ତାନରେ କ'ଣ କ'ଣ ବିଜନେସେସ୍ ଆପଣ ଷ୍ଟାର୍ଟ କରିପାରିବେ। ଆପଣ ଲିଷ୍ଟ କରିକି ଦେଖାଇ ଦେଉଛି। ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି କେଉଁ କେଉଁ ବିଜନେସେସ୍ ଆପଣ ଷ୍ଟାର୍ଟ କରିପାରିବେ ଉଜବେକିସ୍ତାନରେ। ଉଜବେକିସ୍ତାନରେ ଏଇସବୁ ବିଜନେସ୍ ଷ୍ଟାର୍ଟ କରିପାରିବେ as a foreigner, foreign direct investment ଅଣ୍ଡରରେ। ଆପଣଙ୍କୁ ଇଜିଲି ଲାଇସେନ୍ସ ମିଳିଯିବ, ଗଭର୍ଣ୍ଣମେଣ୍ଟ ପରମିଟ୍ସ ମିଳିଯିବ, ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ରେଣ୍ଟାଲ, ସେଠିକାର ଯେ ରେଣ୍ଟାଲ ଯେଟା ଆପଣ ବମ୍ବେ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର ଭଳିଆ ଏରିଆରେ ଯେତିକି ରେଣ୍ଟାଲ ଆସୁଛି, ମିନିମମ୍ ଆପଣଙ୍କ 20-30 ହଜାରରୁ ଲକ୍ଷ ପର୍ଯ୍ୟନ୍ତ ରେଣ୍ଟରେ ଆପଣ ସେଠି ଦୋକାନ ପାଇପାରିବେ। ଯଦି ଆପଣ କନଷ୍ଟ୍ରକ୍ସନ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିଜର ବିଜନେସ୍, ନିଜର ଜାଗା କିଣିକି ଆପଣ ନିଜର ବିଲ୍ଡିଂ ବନେଇକି ସେଲ୍ କରିପାରିବେ, ରେଣ୍ଟରେ ଦେଇପାରିବେ। ଯଦି ଆପଣ ଏଗ୍ରିକଲଚର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଗୋଟେ ଲୋକାଲି ଉଜବେକିସ୍ତାନର ସିଟିଜେନକୁ ନେବାକୁ ପଡ଼ିବ ପାର୍ଟନର ହିସାବରେ। ସେ ରହିବେ 51%, ଆପଣ ରହିବେ 49%। କାରଣ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଉଜବେକିସ୍ତାନର ସିଟିଜେନସିପ୍ ମିଳିନି, ଆପଣ ଉଜବେକିସ୍ତାନର ଜମିକୁ କିଣିପାରିବେ ନାହିଁ। ସେ ଆପଣ ଲିଜ୍ରେ ନେଇପାରିବେ, ଆପଣ କିଣିପାରିବେ ନାହିଁ। ଯଦି ଆପଣ ଉଜବେକିସ୍ତାନର ପାର୍ଟନରକୁ ନେବେ as your partner 51% share ହୋଲ୍ଡରରେ, ତ ଆପଣ ଚାଷ ଜମି ୟା କିଣିପାରିବେ। ଯଦି ଆପଣ ନିଜେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଅଣ୍ଡରରେ ନିଜେ ଏଗ୍ରିକଲଚର କମ୍ପାନୀ ଖୋଲିବେ, ତାହେଲେ ଆପଣ ଲିଜ୍ରେ ନେଇକି 100 ବର୍ଷ, 99 ଇୟର୍ସ, 99 ବର୍ଷ, 49 ଇୟର୍ସ, 25 ଇୟର୍ସ ବର୍ଷରେ ଜମିକୁ ଲିଜ୍ ନେଇକି ଆପଣ ଚାଷବାସ ଷ୍ଟାର୍ଟ କରିପାରିବେ। ତ ଏଇସବୁ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ଯଦି ଓଡ଼ିଶାରୁ ଯେକୌଣସି ପ୍ରଡ଼କ୍ଟ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଯେମିତିକି ଆପଣଙ୍କର ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ବେଶୀ ଏକ୍ସପୋର୍ଟ ହେଉଛି, ଆପଣ ମେଡ଼ିସିନ ଷ୍ଟୋର୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ମେଡ଼ିସିନ ଷ୍ଟୋର୍ ରୁଷିଆ, ଉଜବେକିସ୍ତାନ, କାଜାକିସ୍ତାନ, ତାଜିକିସ୍ତାନ, ଆର୍ମେନିଆ ଏମିତି ବହୁତ ସାରା ଦେଶରେ ଇଣ୍ଡିଆନ୍ସ ମାନେ ଯାଇକି ନିଜର ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ, ନିଜର ଫାର୍ମାସି ଷ୍ଟାର୍ଟ କରିଛନ୍ତି। ଯଦି ଆପଣ ନିଜର ଫାର୍ମାସି, ନିଜର ମେଡ଼ିକାଲ ଷ୍ଟୋର୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ଉଜବେକିସ୍ତାନରେ ଷ୍ଟାର୍ଟ କରିପାରିବେ। ଇଣ୍ଡିଆକୁ କୁହାଯାଏ the pharmacy of the world. India globally ପୃଥିବୀର ଯେ ଫାର୍ମାସି, ପୃଥିବୀର ମେଡ଼ିସିନ ଷ୍ଟୋର୍ ହେଲା ଇଣ୍ଡିଆ। ଇଣ୍ଡିଆରୁ ବେଶୀରୁ ବେଶୀ ମେଡ଼ିସିନ ବେଶୀ ଶସ୍ତା ଦାମରେ ପ୍ରଡ଼କ୍ସନ୍ ହେଇକି ଗ୍ଲୋବାଲି ଏକ୍ସପୋର୍ଟ ହେଇଥାଏ। ଯଦି ଆପଣ ନିଜର ମେଡ଼ିସିନ ଷ୍ଟୋର୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ 30-40 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ ଥାଏ, ତ ଆପଣ ଉଜବେକିସ୍ତାନରେ ନିଜର ମେଡ଼ିସିନ ଷ୍ଟୋର୍ ଷ୍ଟାର୍ଟ କରିପାରନ୍ତି। ନିଜର ରାସନ ଦୋକାନ, ନିଜର ମେଡ଼ିକାଲ ଷ୍ଟୋର୍, ନିଜର ଗ୍ରୋସରୀ, ନିଜର ସୁପର ମାର୍କେଟ୍ସ ବଗେରା ଆପଣ ଷ୍ଟାର୍ଟ କରିପାରନ୍ତି। ତ ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ, ଟ୍ୟୁବରୋଜ ଗ୍ଲୋବାଲ ଆପଣଙ୍କୁ ହେଲ୍ପ କରିବ ଉଜବେକିସ୍ତାନରେ କେମିତି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଆମର ଗ୍ଲୋବାଲି ୱାର୍ଲଡ ୱାଇଡ୍ ବହୁତ ସାରା କଣ୍ଟ୍ରିରେ ନିଜର ଆମର ଆସୋସିଏଟ୍ ଲ ଫାର୍ମସ୍ ଅଛନ୍ତି। ତ ଉଜବେକିସ୍ତାନର ଲ ଫାର୍ମ ଆପଣଙ୍କୁ ହେଲ୍ପ କରିବ ନିଜର କମ୍ପାନୀ ରେଜିଷ୍ଟ୍ରେସନ କରିକି ସେଠି ଷ୍ଟାର୍ଟ କରିବା ପାଇଁ। ମିନିମମ୍ କ୍ୟାପିଟାଲ $1800ରୁ 400, $400, 400, $4 lakhs investment ଦରକାର, କ୍ୟାପିଟାଲ ଦରକାର।
ତ ମିନିମମ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍, ଯଦି ଆପଣ ଉଜବେକିସ୍ତାନର ପାର୍ଟନର, ଉଜବେକିସ୍ତାନୀ ସିଟିଜେନ୍ ନାଁରେ ଆପଣ କମ୍ପାନୀ ବନେଇବେ, ତ ଆପଣଙ୍କୁ 8-9 ହଜାର, 10,000 ଭିତରେ କମ୍ପାନୀ ବନିଯିବ। ଆପଣଙ୍କ ନାଁରେ କମ୍ପାନୀ ରହିବନି, ଉଜବେକିସ୍ତାନ ସିଟିଜେନ୍ ନାଁରେ କମ୍ପାନୀ ରହିବ। ସିଏ ଆପଣଙ୍କୁ ମ୍ୟାନେଜର ହିସାବରେ ରଖିବ। ଆପଣଙ୍କ ନାଁରେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଇଟା ଶସ୍ତାରେ ଆପଣ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି LLC company, private limited company ଖୋଲିବା ପାଇଁ, ଆପଣଙ୍କ ନିଜ ନାଁରେ ବିଜନେସ୍ ରହିବ, ତାହେଲେ ଖାଲି ଲାଇସେନ୍ସର କଷ୍ଟ ଲାଗିଯିବ। 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କଷ୍ଟ ଲାଗିଯିବ। 4 to 5 lakhs license cost ଲାଗିଯିବ। ଆପଣଙ୍କୁ ଇୟରଲି ଗୋଟେ ବର୍ଷର ରେଣ୍ଟ ଦେବାକୁ ପଡ଼ିବ। ପ୍ରାଇମ୍ ଲୋକେସନରେ ଯଦି ଆପଣ ଦୋକାନ ନେବେ, ତ ଗୋଟେ ବର୍ଷ ଦେବେ ଆପଣ ରେଣ୍ଟ ଦେବେ। ଯେମିତିକା ଆପଣଙ୍କ ଉଜବେକିସ୍ତାନରେ ତାସ୍କେଣ୍ଟ ସିଟିରେ, ତାସ୍କେଣ୍ଟ କ୍ୟାପିଟାଲରେ ଆପଣ ମେନ୍ ଏରିଆରେ ଗୋଟେ ଦୋକାନ ନେଇକି ଷ୍ଟାର୍ଟ କରିବେ ନିଜର ମେଡ଼ିକାଲ ଷ୍ଟୋର୍, ତ ଆପଣଙ୍କୁ 50,000 ଲକ୍ଷ ଟଙ୍କା ରେଣ୍ଟ ଆସିବ। ଗୋଟେ ବର୍ଷ ରେଣ୍ଟ ଆପଣ ରଖିବେ। ମେଡ଼ିସିନ ଇଣ୍ଡିଆରୁ ଇମ୍ପୋର୍ଟ କରିବେ, ସେଠି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବେ। ତ ଦେଖନ୍ତୁ, 100% FDI, foreign direct investment ଅଣ୍ଡରରେ ଯଦି ଆପଣ private limited company, LLC company start କରିବେ, ତାହେଲେ ଆପଣଙ୍କୁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଲାଇସେନ୍ସ ପାଇଁ। ଲୟର ଫିଜ୍, ସେଠିକାର ଲୟର ଫିଜ୍ ହେବ, ଗଭର୍ଣ୍ଣମେଣ୍ଟ ଫିଜ୍ ଅଛି, ଇନଭେଷ୍ଟମେଣ୍ଟ ଅଛି, ଆଉ ଆପଣଙ୍କର ଲାଗିବ କ୍ୟାପିଟାଲ, ସେୟାର କ୍ୟାପିଟାଲ ଡିପୋଜିଟ୍ ବି ଲାଗିବ ଗଭର୍ଣ୍ଣମେଣ୍ଟର। ତ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଯଦି ଆପଣ LLC company start କରିବେ। ଜଏଣ୍ଟ ଷ୍ଟକ୍ କମ୍ପାନୀ ଷ୍ଟାର୍ଟ କଲେ ଆପଣଙ୍କୁ 15,000ରୁ 20,000 ଡଲାର ଖର୍ଚ୍ଚ ହେବ। ତ ଜଏଣ୍ଟ ଷ୍ଟକ୍ କମ୍ପାନୀ ମାନେ ହେଲା ଯେମିତିକା ଆପଣ ଉଜବେକିସ୍ତାନର ସେଠିକାର ଯେ ଜଏଣ୍ଟ ଷ୍ଟକ୍ ମାର୍କେଟରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଜଏଣ୍ଟ ଷ୍ଟକ୍ କମ୍ପାନୀ ଷ୍ଟାର୍ଟ କରିବେ, ତ ଜଏଣ୍ଟ ଷ୍ଟକ୍ କମ୍ପାନୀ ହେଲା 15,000ରୁ 20,000 ଡଲାର ଖର୍ଚ୍ଚ ହେବ। I mean ଆପଣଙ୍କୁ 15 ଲକ୍ଷରୁ 20 ଲକ୍ଷ ଟଙ୍କା, 12ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଆପଣ ଯଦି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ, ଛୋଟ କମ୍ପାନୀ ବନେଇବେ, LLC company, ତ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଲାଇସେନ୍ସ ଖର୍ଚ୍ଚ ହେବ। ତ ଆପଣ ଯଦି ଉଜବେକିସ୍ତାନରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଏଇସବୁ ବିଜନେସେସ୍, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ, ମୁଁ ଆପଣଙ୍କୁ ହେଲ୍ପ କରିବି ଉଜବେକିସ୍ତାନରେ କେମିତି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବେ, ନିଜର କମ୍ପାନୀ ବନେଇବେ, ଓଡ଼ିଶାର ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିକି ଆପଣ ଉଜବେକିସ୍ତାନରେ ସେଲ୍ କରିପାରିବେ। ଉଜବେକିସ୍ତାନକୁ ବେଶୀରୁ ବେଶୀ ଓଡ଼ିଶାରୁ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ, ମେଡ଼ିସିନ ଏକ୍ସପୋର୍ଟ କରିପାରିବେ, ଆପଣଙ୍କର ମାଛ, ସି ଫୁଡ଼୍ ଏକ୍ସପୋର୍ଟ କରିପାରିବେ, ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିପାରିବେ, ଫ୍ରୁଟ୍ସ, ଭେଜିଟେବଲ୍ସକୁ ଏକ୍ସପୋର୍ଟ କରିପାରିବେ। ତ ଆପଣ ମୋ ପୁରୁଣା ଭିଡ଼ିଓ ଦେଖି ନିଅନ୍ତୁ, ଏକ୍ସପୋର୍ଟ କ'ଣ କ'ଣ ପ୍ରଡକ୍ସନ୍, କ'ଣ କ'ଣ ପ୍ରଡ଼କ୍ଟ ଓଡ଼ିଶାରୁ, ଇଣ୍ଡିଆରୁ ଉଜବେକିସ୍ତାନକୁ ହେଉଛି, ଆପଣ ଦେଖିପାରିବେ। ଆଉ ଯଦି ଆପଣ ଫରେନ୍ ଇନଭେଷ୍ଟମେଣ୍ଟରେ ଉଜବେକିସ୍ତାନରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ଉଜବେକିସ୍ତାନରେ ନିଜର ଅଫିସ୍, ନିଜର ଦୋକାନ, ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଇନ୍ ଉଜବେକିସ୍ତାନ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଷ୍ଟାର୍ଟ କରିପାରିବେ ନିଜର businesses in Uzbekistan. Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।